Friends, this is Vasudev Panda. Welcome to Master of English. ପିଲେ, ଓଡ଼ିଆ ଅପସନାଲର ଆଜି ଗୋଟେ ପ୍ରାକ୍ଟିସ୍ ସେଇଟା ଆମେ ଅଭ୍ୟାସ କରିବା। ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରଶ୍ନ, ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସେଟ୍ 1। ସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଓଡ଼ିଆ ଅପସନାଲ୍ MCQ questions. ପ୍ରଥମ ପ୍ରଶ୍ନ, ଭୃଗୁପତି କିଏ? ଅପସନ୍ ଗୁଡ଼ିକ ହେଲା ରାମ, ରାବଣ, ଅଗସ୍ତି, ପରଶୁରାମ। ତାହେଲେ ପିଲା, ଆମେ ସମସ୍ତେ ଜାଣିଛେ ଭୃଗୁପତି କହିଲେ ପରଶୁରାମ। ତ ଅପସନ୍ ଡିଟା ହେଉଛି ପିଲେ ଠିକ୍ ଉତ୍ତର। ଯିବା 2 ନମ୍ବର ପ୍ରଶ୍ନ ପାଖକୁ। ଦୂତିକାର ବାଣୀକୁ କେଉଁମାନେ ଭାଙ୍ଗି ପାରନ୍ତି ନାହିଁ? ଅପସନ୍ ଏ ଗୋପପୁରବାସୀ, ବି ଗୋପାଳୁଣୀ, ସି ଯଶୋଦା, ଡି ନନ୍ଦରାଜା। 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ଦୂତିକାର ବାଣୀକୁ ଗୋପାଳୁଣୀମାନେ ଭାଙ୍ଗି ପାରନ୍ତି ନାହିଁ। ବି ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ଅପସନ୍ ଏ ତାରା, ଅପସନ୍ ବି ନିଶି, ଅପସନ୍ ସି ଆକାଶ, ଅପସନ୍ ଡି ହେଉଛି ସାଗର। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ନିଶି। ଅପସନ୍ ବି ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ତୁମକୁ ଛୋଟିଆ ଗୋଟେ ଇନଫର୍ମେସନ୍ ଦେଉଛି ଯେ ଆମେ ସମସ୍ତେ କନସେନ୍ଟ୍ରେଟ୍ କରିକି ଦେଖିବା ଭିଡ଼ିଓଟିକୁ। ମୁଁ ଏ ଭିତରେ ଗୋଟେ ପ୍ରଶ୍ନର ଉତ୍ତର ଆଂଶିକ ଭାବେ ଭୁଲ କହିବି, ତୁମକୁ ସେଇଟା କମେଣ୍ଟ କରିକି କହିବାର ଅଛି। ଠିକ୍ ଅଛି? ହଁ, ଓକେ। 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ହେଉଛି, ନନ୍ଦଘରେ ଚାଲିଥିବା ଉତ୍ସବର ନାମ କ'ଣ? ଅପସନ୍ ଏ ଧନୁଯାତ୍ରା, ଅପସନ୍ ବି ଚନ୍ଦନ ଯାତ୍ରା, ଅପସନ୍ ସି କୁମାର ପୂର୍ଣ୍ଣିମା, ଅପସନ୍ ଡି ହେଉଛି ରାହାସ ପୂର୍ଣ୍ଣିମା। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ନନ୍ଦଘରେ ଚାଲିଥିବା ଉତ୍ସବଟିର ନାମ ହେଉଛି ପିଲେ କୁମାର ପୂର୍ଣ୍ଣିମା। ଅପସନ୍ ସି ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ପରଶୁରାମଙ୍କର ପିତାଙ୍କ ନାମ କ'ଣ? Option A Jamadagni, option B Shukadev, option C Gautam, option D ହେଲା ଅତ୍ରି। 5 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପରଶୁରାମଙ୍କ ପିତାଙ୍କର ନାମ ଥିଲା ଜମଦଗ୍ନି, ମାତାଙ୍କର ନାମ ଥିଲା ରେଣୁକା। ଅତଏବ ଅପସନ୍ ଏ ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଇନ୍ଦ୍ରଧନୁ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ହେଲା ତାରାମାନେ। 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ଦିବସରେ ଦଶରଥ ତାରାମାନେ ଉଦୟ ମାନେ ଖରାପ ସଂକେତ ସବୁ ଦେଖାଯାଉଥିଲା ତାଙ୍କୁ। ତ ଦିନବେଳା ନର୍ମାଲି ତାରା ଦେଖାଯାଆନ୍ତି ନାହିଁ, ତ ତାଙ୍କୁ ତାରା ବି ଦେଖାଯାଉଥିଲା। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ଅପସନ୍ ଏ ମନ୍ତ୍ରୀ, ଅପସନ୍ ବି ରାମଚନ୍ଦ୍ର, ଅପସନ୍ ସି ବିଶ୍ୱାମିତ୍ର, ଅପସନ୍ ଡି ହେଲା ବଶିଷ୍ଠ। 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ ବଶିଷ୍ଠ ତାଙ୍କ ଗୁରୁଙ୍କ ସହିତ ସେ ଆଲୋଚନା କରୁଥିଲେ। ତ ଅପସନ୍ ଡି ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀକୁ ସମସ୍ତେ ଗୋପପୁରରେ କେଉଁ ନାମରେ ଡାକନ୍ତି? ଅପସନ୍ ଏ ଆଈ, ଅପସନ୍ ବି ଭାଉଜ, ଅପସନ୍ ସି ଖୁଡ଼ି, ଅପସନ୍ ଡି ହେଲା ମା। 8 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସରହ ସୁନ୍ଦରୀକୁ ସମସ୍ତେ ଗୋପପୁରରେ ଆଈ ନାମରେ ଡାକନ୍ତି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର ପିଲେ। 9 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ଅପସନ୍ ଏ ଲାଲ, ଅପସନ୍ ବି କଳା, ଅପସନ୍ ସି ହଳଦିଆ, ଅପସନ୍ ଡି ହେଲା ଧବଳ। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ସରହ ସୁନ୍ଦରୀ ସର୍ବଦା ଧବଳ ରଙ୍ଗର ବସ୍ତ୍ର ପରିଧାନ କରିଥାଏ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ରାଧା ଦୂତୀଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ କହିଛନ୍ତି? ଅପସନ୍ ଏ ପ୍ରୀତି ମନ୍ତ୍ର, ଅପସନ୍ ବି ବଶୀକରଣ ମନ୍ତ୍ର, ଅପସନ୍ ସି ସମ୍ମୋହନ ମନ୍ତ୍ର, ଅପସନ୍ ଡି ହେଉଛି ପ୍ରେମ ଛଡ଼ାଇବା ମନ୍ତ୍ର। 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ରାଧା ଦୂତୀଙ୍କୁ ପ୍ରେମ ଛଡ଼ାଇବା ମନ୍ତ୍ର ଅପସନ୍ ଡି ମାଗିଛନ୍ତି। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, କୀଟପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ନିର୍ବାସିତ ବ୍ୟକ୍ତି ଜଣକ ଭାବୁଥିଲା? ଅପସନ୍ ଏ ଭଗବାନଙ୍କର, ଅପସନ୍ ବି ପଡ଼ୋଶୀଙ୍କର, ଅପସନ୍ ସି ହେଲା ରାଜାଙ୍କର, ଅପସନ୍ ଡି ହେଲା ତା ନିଜର। 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର, ନିର୍ବାସିତ ବ୍ୟକ୍ତିଟି ସବୁ ଜିନିଷ ତାର ସୃଷ୍ଟି ବୋଲି ଭାବୁଥିଲା, ତ ତା ନିଜର। ଡିଟା ହେଉଛି ଠିକ୍ ଉତ୍ତର 11 ନମ୍ବର ପ୍ରଶ୍ନର। 12 ନମ୍ବର ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅପସନ୍ ଏ ଅଳ୍ପ ଲୋକ, ଅପସନ୍ ବି ବହୁ ଲୋକ, ଅପସନ୍ ସି ଆଉ ଜଣେ ଲୋକ, ଅପସନ୍ ଡି କିଛି ଲୋକ ନଥିଲେ। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କିଏ ବି ନଥିଲେ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଡି। 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନଟି ହେଉଛି, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? ଅପସନ୍ ଏ କଟି ମେଖଳା, ବି କଣ୍ଠମାଳା, ସି ଶିରୋଭୂଷଣ, ଡି ମଥା ତିଳକ। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ ନିଜର କଣ୍ଠମାଳା କରିଥିଲେ। କ'ଣ?
13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କଣ୍ଠମାଳା। ଅପସନ୍ ବି ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ଅପସନ୍ ଏ ମଧୁର ଚୁମ୍ବନ, ବି ଘନ ଆଲିଙ୍ଗନ, ସି ଆଘ୍ରାଣ, ଡି ପ୍ରେମ ସମ୍ଭାଷଣ। 14 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି କବି ପଦ୍ମଫୁଲକୁ ତୋଳି ଆଣି ମଧୁର ଚୁମ୍ବନ ଦେଇ ଆଦର କରିବେ ବୋଲି ଭାବୁଛନ୍ତି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, କଟିତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? Option A Nehru, option B Gandhiji, option C Shrikrishna, option D ହେଉଛି ନିମାଇ। 15 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, କଟିତଟେ ଦୀନ କୌପୀନ ଧାରଣ କରିଥିବା ବ୍ୟକ୍ତି ହେଉଛନ୍ତି ଗାନ୍ଧିଜୀ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନଟି ହେଲା, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ଅପସନ୍ ଏ ପଶୁମାନେ, ବି ପକ୍ଷୀମାନେ, ସି କୀଟମାନେ, ଡି ପତଙ୍ଗମାନେ। 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପଶୁମାନେ, ଅପସନ୍ ଏ। 17 ନମ୍ବର ପ୍ରଶ୍ନ, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ଅପସନ୍ ଏ ବନ୍ଧୁତା ଓ ପ୍ରେମ, ବି ବୀରତ୍ୱ ଓ ଗାରିମା, ସି ଦୁଃଖ ଓ ସୁଖ, ଡି ଅହଙ୍କାର ଓ ଅଭିମାନ। 17 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ଠିକ୍ ଉତ୍ତର ହେଉଛି ବନ୍ଧୁତା ଓ ପ୍ରେମ ପାଇବା ପାଇଁ। ଅପସନ୍ ଏଟା ହେଉଛି ପିଲେ ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? Option A Maharashtra, option B Gujarat, option C Bihar, option D ହେଲା ଓଡ଼ିଶା। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସାବରମତୀ ଆଶ୍ରମ ଗୁଜୁରାଟ ପ୍ରଦେଶରେ ଅବସ୍ଥିତ। ବିଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ମହାମାନବ କାହାକୁ କୁହାଯାଇଛି ପିଲେ? Option A Jawaharlal Nehru, B Mahatma Gandhi, C Sardar Patel, D Lokmanya Tilak. 19 number ପ୍ରଶ୍ନ, ମହାମାନବ ବୋଲି କାହାକୁ କୁହାଯାଇଛି ପିଲେ? ମହାମାନବ ବୋଲି ୟେସ୍ ମହାତ୍ମା ଗାନ୍ଧୀଙ୍କୁ କୁହାଯାଇଛି। ବିଟା ହେଉଛି ପିଲେ ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଶତଦଳ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ପଦ୍ମ, ଅପସନ୍ ବି କଦମ୍ବ, ଅପସନ୍ ସି କଇଁ, ଅପସନ୍ ଡି ହେଲା ଗୋଲାପ। 20 ନମ୍ବର ପ୍ରଶ୍ନ, ଶତଦଳ କହିଲେ ପିଲେ ପଦ୍ମକୁ ବୁଝାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 21 ନମ୍ବର ପ୍ରଶ୍ନଟି ହେଲା, ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଅପସନ୍ ଏ ଆତ୍ମବଳ, ଅପସନ୍ ବି ଆତ୍ମବିଶ୍ୱାସ, ସି ଆତ୍ମମର୍ଯ୍ୟାଦା, ଡି ଆତ୍ମଧର୍ମ। 21 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ଆତ୍ମବଳ ପାଇବା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି। ଏ ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ଅପସନ୍ ଏ ଧର୍ମ, ଅପସନ୍ ବି ଆଲୋକ, ଅପସନ୍ ସି ଜ୍ଞାନ, ଅପସନ୍ ଡି ହେଲା ନ୍ୟାୟ। 22 ନମ୍ବର ପ୍ରଶ୍ନ, 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀଯାକ ମଣିଷଙ୍କର ଆଲୋକ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ ବୋଲି କୁହାଯାଇଛି। ଅପସନ୍ ବି ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ହେଉଛି 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ କ'ଣ ପିଲେ? 23 ନମ୍ବର ପ୍ରଶ୍ନଟି ହେଉଛି, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଏ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଅପସନ୍ ଏ ଫରାସୀ ବିପ୍ଳବ, ବି ରୁଷ ବିପ୍ଳବ, ଅପସନ୍ ସି ଜର୍ମାନୀ ବିପ୍ଳବ, ଅପସନ୍ ଡି ପ୍ରଥମ ବିଶ୍ୱଯୁଦ୍ଧ। 23 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏ ତିନୋଟି ଶବ୍ଦ ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଥିଲା। ଅପସନ୍ ଏଟା ହେଉଛି ପିଲେ ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଅପସନ୍ ଏ ଉଦାର, ଅପସନ୍ ବି ସ୍ୱଚ୍ଛଳ, ଅପସନ୍ ସି ବୃହତ୍, ଅପସନ୍ ଡି ହେଲା ପୁରାତନ। 24 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଅପସନ୍ ଏଟା ହେଉଛି ପିଲେ ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ ଆଲୋଚନା କରିବା ଏବେ। 25 ନମ୍ବର ପ୍ରଶ୍ନଟି ହେଲା, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ଅପସନ୍ ଏ ବିଂଶ ଶତାବ୍ଦୀର ଶେଷରୁ, ବି ବିଂଶ ଶତାବ୍ଦୀର ଆରମ୍ଭରୁ, ସି ଊନବିଂଶ ଶତାବ୍ଦୀରୁ, ଡି ଊନବିଂଶ ଶତାବ୍ଦୀ ଶେଷରୁ। 25 ନମ୍ବର ପ୍ରଶ୍ନ, 25 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବିଜ୍ଞାନ ବିଂଶ ଶତାବ୍ଦୀ ଆରମ୍ଭରୁ ରହସ୍ୟବାଦ ଆଡ଼କୁ ଢଳିଛି। ବିଟା ହେଉଛି ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ଅପସନ୍ ଏ ବେଦାନ୍ତ ଦର୍ଶନ, ବି ସାଂଖ୍ୟ ଦର୍ଶନ, ସି ପୁରାଣ ଶାସ୍ତ୍ର, ଡି ଶ୍ରୀମଦ୍ ଭଗବତ ଗୀତା। 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ସାଂଖ୍ୟ ଦର୍ଶନ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 27 ନମ୍ବର ପ୍ରଶ୍ନ ଆଲୋଚନା କରିବା। ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ ଏବେ। ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ଅପସନ୍ ଏ ପୌରାଣିକ, ଅପସନ୍ ବି ଅର୍ଥନୈତିକ, ଅପସନ୍ ସି ନୈତିକ, ଅପସନ୍ ଡି ହେଲା ସାମାଜିକ। 27 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପ୍ରାଚୀନ ଭାରତ ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକ ମୂଳମନ୍ତ୍ର ରୂପେ ବିଦ୍ୟମାନ। ସିଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ଅପସନ୍ ଏ ରାଜନ୍ୟମାନେ, ବି ପ୍ରଜାମାନେ, ସି ମନ୍ତ୍ରୀମାନେ, ଡି ହେଲା ରାଜାମାନେ। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଜାମାନେ ଏବେ ସଂଗ୍ରହାଳୟରେ ସ୍ମାରକ ଭାବରେ ରହିଛନ୍ତି, ସେମାନଙ୍କୁ ଆଉ କିଏ ପଚାରୁନାହାନ୍ତି। ତ ଡି ହେଉଛି ପିଲେ ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, ଶେଷ ଦୁଇଟି ପ୍ରଶ୍ନ ଆଲୋଚନା କରିବା ଏବେ। 29 ନମ୍ବର ପ୍ରଶ୍ନ, ଭାଗ୍ୟବାଦୀ ବର୍ବରତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଅପସନ୍ ଏ ଭ୍ରାତୃତ୍ୱ, ଅପସନ୍ ବି ସମାନତା, ଅପସନ୍ ସି ସ୍ୱାଧୀନତା, ଅପସନ୍ ଡି ହେଉଛି ଏକତା। 29 ନମ୍ବର ପ୍ରଶ୍ନ, 29 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି ସମାନତା। ଶେଷ ପ୍ରଶ୍ନ, 30 ନମ୍ବର ପ୍ରଶ୍ନ, ସୁକୁମାଚାର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? Option A Mahatma Gandhi, B Jawaharlal Nehru, C Lajpat Rai, D Vivekananda. 30 number ପ୍ରଶ୍ନ, ସୁକୁମାଚାର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେଇଥିଲେ? ଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ, ଅପସନ୍ ଏ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। See you there, stay Master of English.